କ୍ରିକେଟ ଦଳକୁ ମିଳିଲା ଭିସା। ଭିସା ମିଳିବା ପରେ ପାକିସ୍ତାନ ଦଳ ସେପ୍ଟେମ୍ବର 26ରେ ଭାରତରେ ପହଞ୍ଚିବ। ପାକିସ୍ତାନ କ୍ରିକେଟ ବୋର୍ଡ ମୁଖପାତ୍ର ଉମର ଫାରୁକ କଲସନ ଏହି ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ସମୟ ଅନୁଯାୟୀ ବିଶ୍ୱକପ୍ ଖେଳିବା ପାଇଁ ବାବର ଆଜମଙ୍କ ନେତୃତ୍ୱାଧୀନ ପାକ୍ ଦଳ ଭାରତ ଆସୁଛି। ଭିସା ସମସ୍ୟା ଯୋଗୁଁ ବିଶ୍ୱକପ୍ ପାଇଁ ଜାତୀୟ ଦଳର ଭାରତ ଗସ୍ତ ବିଳମ୍ବକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନିକଟରେ ଗମ୍ଭୀର ଉଦ୍ବେଗ ପ୍ରକାଶ କରିଥିଲା। ଶେଷରେ ପାସପୋର୍ଟ ସଂଗ୍ରହ ପାଇଁ ଇସଲାମାବାଦ ସ୍ଥିତ ଭାରତୀୟ ହାଇ କମିଶନଙ୍କଠାରୁ ଫୋନ୍ ଆସିଥିଲା। ଭିସା ପ୍ରସଙ୍ଗରେ ପିସିବି ଆଇସିସିକୁ ଚିଠି ଲେଖି କହିଥିଲା ଯେ ସେମାନେ ଏବେ ଇସଲାମାବାଦରେ ଥିବା ଭାରତୀୟ ହାଇ କମିଶନର ଭିସା ମଞ୍ଜୁରୀକୁ ଅପେକ୍ଷା କରିଛନ୍ତି। ସେପ୍ଟେମ୍ବର 27ରେ ଅଭ୍ୟାସ ମ୍ୟାଚ୍ ପାଇଁ ହାଇଦ୍ରାବାଦରେ ପହଞ୍ଚିବା ପୂର୍ବରୁ ପାକିସ୍ତାନ ଦୁବାଇରେ ଦୁଇଦିନିଆ ଦଳୀୟ ବନ୍ଧନ ଅଧିବେଶନ ଆୟୋଜନ କରିବାର ଥିଲା। ଭାରତୀୟ ଭିସାକୁ ନେଇ ଅନିଶ୍ଚିତତା କାରଣରୁ ଦୁବାଇ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।